ସ୍ପୋର୍ଟ ଆଡ଼ମିସନରେ ନାମ ଆସିଛି କି ନାହିଁ ତାହା ଦେଖିବା ପାଇଁ ଆପଣଙ୍କୁ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆସି ହାୟର ସେକେଣ୍ଡାରୀ ସ୍କୁଲ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଏଠାରେ ଲିଙ୍କ ଆସିଗଲାଣି। ତ ଆପଣ ଏଠାରେ ସ୍ପୋର୍ଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ 1, 1, 2 and 3 ମାଧ୍ୟମରେ ପ୍ରକାଶିତ ହୋଇଛି ସ୍ପୋର୍ଟ ଆଡ଼ମିସନ୍। ତ ସ୍ପୋର୍ଟ ଆଡ଼ମିସନ୍ରେ ନାମ ଆସିଛି କି ନାହିଁ ତାହା ଦେଖିବା ପାଇଁ ଆପଣଙ୍କୁ ଏଠାରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ କଲେଜ, ତାପରେ ଷ୍ଟ୍ରିମ୍ ଦେଇ ଶୋ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସ୍ପୋର୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି କି ନାହିଁ ତାହା ଆପଣ ଜାଣିପାରିବେ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଧନ୍ୟବାଦ।